ଆରେ ବୈଶାଖ ଜେଠ ଆଷାଢ଼ ଶ୍ରାବଣ ଗଲା ତ ଭୁଦ ଦଶରା, ଆରେ ପୁଷ୍ପୁନି ସରିତ ଆଏଲା ଫଗୁନ ମୁଡୁର ସାଲେ ଠରା ନରା। ଆରେ ମୁଲକି ହସା ନନି ତୋର ଢଲିଆ ଖୁସା, ଖୁସାର ତଲେ କଲିଆ ଭମର ବସା, ଏ ନିଶା ଦିହି ତୋର ଲୁସୁକୁ ଲୁସା, ଖୁସାର ତଲେ କଲିଆ ମାଗୁର ଠୁସା ରେ ମାଗୁର ଠୁସା। ସମସ୍ତଙ୍କୁ ପହଲା ତ ଜୁହାର। ଆମେ ସମ୍ବଲପୁରରୁ ପଞ୍ଚବାଦ୍ୟ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମୁଇଁ ସିଙ୍ଗର ପୁଷ୍ପରାଜ_ସୁନା।
ଆଜି ପଞ୍ଚମ ଲୋକ_ମହୋତ୍ସବ ପଦମପୁରକେ ଆସିଛନ୍।
ଆଜ୍ଞା।
ପ୍ରଥମ ଥର ବୋଧେ ଆସିଥିବେ?
ହଁ, ପ୍ରଥମ ଥର।
ତ କାଣା ଅନୁଭୂତି ଥିଲା, କେନ୍ତା ଲାଗଲା ବଡ଼ାସମ୍ବର ଅଞ୍ଚଳ, ସେ ବାବଦରେ ଟିକେ କହିବେ।
ଏତେ ସୁନ୍ଦର ଲାଗଲା ଯେ ତାର ମାନେ ଇନୁ ପ୍ରୋଗ୍ରାମ ସରି ବି ଗଲାନ, ଆଉ ଯିବାର ଲାଗି ଇଚ୍ଛା ନାଇଁ ଲାଗବାର। ମାନେ କାଲ ଆର ଦିନେ ଆମକୁ ଫେର ମୌକା ଦେତେ ଏନ୍ତା ଦର୍ଶକ, ଏତକି ସୁନ୍ଦର ଦର୍ଶକ ଆଉ ଏତକି ସୁନ୍ଦର ମାନେ ଷ୍ଟେଜ ହେଇଛେ ଯେ ବହୁତ ମନ ଭରି ଯାଉଛି।
କେନ୍ତା ଲାଗଲା? ବଡ଼ାସମ୍ବର ଅଞ୍ଚଳ ବି ଗୋଟେ କଲା ସଂସ୍କୃତିର ଅଞ୍ଚଳ, ଇନ ବି ବହୁତ କଳାକାର ସୃଷ୍ଟି ହେଇଛନ୍, ତ କେନ୍ତା ଲାଗୁଛେ ଏଇ ମଞ୍ଚରେ ପ୍ରୋଗ୍ରାମ କରିବେ?
ବଡ଼ାସମ୍ବର ଅଞ୍ଚଳ ଆଇ ପଦମପୁର ମାଟିଟା ଗୋଟେ କଳାର ମାଟିଟେ। ଇନୁ ବହୁତ ବଡ ବଡ ଗୁରୁଜନ ମାନେ ଅଛନ୍। ଇହାଦେ ରିସେଣ୍ଟଲି ଆମର ଆୱାର୍ଡ ମାନେ ବି କେତେଟା ପାଇଛନ୍ ଗୁରୁଜନ ମାନେ। ଆଉ ଇ ମାଟିକେ ମାନେ କଳାର ମାଟି ବୋଇଲେ ବି କିଛି ଆକ୍ଷେପ ନେଇ ହୁଏ।